ଦେଖନ୍ତୁ, ବର୍ତ୍ତମାନ ତ ଫାୟାର ଫାଇଟିଂ ଚାଲିଛି, ନିଆଁ ପ୍ରାୟ କଣ୍ଟ୍ରୋଲ ହେଇଯାଇଛି। ଆଉ ଆପଣଙ୍କର ଯେହେତୁ ଭେଣ୍ଟିଲେସନ୍ ଟିକେ କମ୍ ଅଛି, ଲମ୍ବା ଘର ଥିଲା, ତେଣୁ ଧୂଆଁ ଟିକେ ଅଧିକା ଅଛି, ଆଉ ଫାୟାର ପୁରା କଣ୍ଟ୍ରୋଲରେ ଅଛି।
ଆଜ୍ଞା, ଯଦି କହିବେ ଆପଣ ମୋର ପୁରା ବ୍ୟବସ୍ଥାରେ ଆସୁଛନ୍ତି, ସମସ୍ତେ ଅକ୍ସିଜେନ ସିଲିଣ୍ଡର ନେଇକି ମଧ୍ୟ ପୁରା ଆପଣଙ୍କ ଷ୍ଟାଫ୍ ମାନେ ଆସୁଛନ୍ତି।
ହଁ, ଦେଖନ୍ତୁ, ଆମର ତ ଏଇଟା ଷ୍ଟ୍ରାଟେଜି ରହୁଛି, ଯେଉଁ ଘରେ ନିଆଁ ଲାଗିଲେ ପ୍ରାୟ ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଗୋଟା ବିଏସ୍ଏଡ୍ ସବୁ ଗାଡ଼ିରେ ଆମର ଅଛି, ଇକ୍ୱିପ୍ଡ ହେଇକି ଅଛି, ପ୍ଲସ୍ ଆମେ ସ୍ପେୟାର ବି ଆମ ପାଖରେ ଅଛି। ଯେହେତୁ ଏଇଟା ଆମର ଧୂଆଁ ଟିକେ ଯାଇପାରୁନି, ଯେହେତୁ ଭେଣ୍ଟିଲେସନ୍ ଅଭାବ ଅଛି ଘରେ, ସେଥିପାଇଁ ଧୂଆଁ ଜଣାପଡ଼ୁଛି। ଫାୟାର ପୁରା କଣ୍ଟ୍ରୋଲରେ ଅଛି।
ଭିତରେ ଆଉ କିଏ ଅଛନ୍ତି, କିଛି ଖବର ଆସିଲା ଏପର୍ଯ୍ୟନ୍ତ?
ନା, ଭିତରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ନାହାନ୍ତି, କେବଳ ଧୂଆଁ ରହିଯାଇଛି, ନିଆଁ ଲିଭିଗଲାଣି। ଆମର ଦୁଇଟା ଟିମ୍ ରାଉରକେଲାର ଏବଂ ଆର୍ଏସ୍ପିର ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ନିଆଁ କଣ୍ଟ୍ରୋଲରେ ଅଛି।
ଏତେ ଜୋର ଧୂଆଁ ବାହାରୁଛି, କ'ଣ ପାଇଁ ଏତେ ଦୂର ଧୂଆଁ ବାହାରୁଛି, ଏପର୍ଯ୍ୟନ୍ତ ଧୂଆଁ କମି ପାରୁନି?
ନାଇଁ, ଦେଖନ୍ତୁ, ଧୂଆଁଟା ଭିତରେ ଷ୍ଟାକ୍ ହେଇକି ରହିଯାଇଛି, ଯେହେତୁ ଭେଣ୍ଟିଲେସନ୍ ଅଭାବ ଅଛି, ତେଣୁ ଧୂଆଁଟା ବାହାରି ପାରୁନି, ଭିତରେ ଭିତରେ ବୁଲୁଛି, ଧୀରେ ଧୀରେ ବାହାରିଗଲେ କ୍ଲିଅର ହେଇଯିବ।